ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ସହିତ ଫ୍ରୁଟ୍ସ ଖଟା ରେସିପି ସେୟାର କରିବି। ଆପଣଙ୍କୁ ଯଦି ଏଇ ଖଟା ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଆସନ୍ତୁ, ଆମେ ସେଇ ଫ୍ରୁଟ୍ସ ଖଟା ରେସିପିଟି ଆରମ୍ଭ କରିବା। ଆମେ ତ ବର୍ତ୍ତମାନ ଫ୍ରୁଟ୍ସ ଖଟା ରେସିପି ସେୟାର କରିବି ମୁଁ ଆପଣଙ୍କ ସହିତ। ସେଇ ରେସିପିଟି ବନେଇବା ପାଇଁ ମୁଁ ଏଇଠି ସବୁ ପ୍ରକାର ସାମଗ୍ରୀ ରଖିଦେଇଛି। ମୁଁ ଏଠି ଟମାଟୋ ନେଇଛି। ଦେଖନ୍ତୁ, ଟମାଟୋ ଏମିତି ଛୋଟ ଛୋଟ କାଟି ଦେଇଛି। ଯେତିକି ଟମାଟୋ ନେବେ, ସେଇ ପରିମାଣର ଦେଖନ୍ତୁ ଫ୍ରୁଟ୍ସ ନେବେ, ଆପଣଙ୍କର ପସନ୍ଦିଦା ଫ୍ରୁଟ୍ସ ନେବେ। ମୁଁ ଏଇଠି ଅଙ୍ଗୁର ବି ସେମ୍ ପରିମାଣରେ ନେଇଛି ଏବଂ ମୁଁ ଏଠି ସେଓକୁ ଏମିତି ଛୋଟ ଛୋଟ କାଟି ଦେଇକି ରଖିଦେଇଛି। ବର୍ତ୍ତମାନ ଆମେ ଏହା ପାଇଁ ମୁଁ ପ୍ରସ୍ତୁତ ରଖିଛି। ଦେଖନ୍ତୁ, ମୁଁ ଏଠି ଗୁଡ଼ ନେଇଛି, ଧନିଆ ପତ୍ର, ଅଳ୍ପ ଟିକେ ଭୃସଙ୍ଗ ପତ୍ର, ଟିକେ ପଞ୍ଚ ଫୁଟଣ, ମୁଁ ଏଠି ଲଙ୍କା, ଅଦା ରଖିଦେଇଛି, ଲୁଣ ରଖିଛି। ବର୍ତ୍ତମାନ ଆସନ୍ତୁ ଆମେ ସେଇ ରେସିପିଟି ଆରମ୍ଭ କରିବା। ମୁଁ ଗ୍ୟାସ୍ ଅନ୍ କରିକି ଏଇଠି ଗୋଟିଏ କଡ଼େଇ ବସେଇ ଦେଉଛି। ବର୍ତ୍ତମାନ ଆମେ କଡ଼େଇକୁ ଗରମ ହେବା ପାଇଁ ଦେବା। ବର୍ତ୍ତମାନ ଆମର ଏଇଠି କଡ଼େଇ ଗରମ ହେଇଗଲାଣି। ମୁଁ ଏଇଠି ସନଫ୍ଲାୱାର ତେଲ ବ୍ୟବହାର କରୁଛି। ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ବ୍ୟବହାର କରିବେ। କାହିଁକିନା ମୁଁ ଏଇଠି ପୂଜା ଦିନ ହିଁ ଏଇଟାକୁ କରୁଛି, ତ ମୁଁ ସେଥିପାଇଁ ଏଇଠି ସନଫ୍ଲାୱାର ଅଏଲ୍ ବ୍ୟବହାର କରୁଛି। ଆପଣ ଚାହିଁଲେ ଏଇଠି ସୋରିଷ ତେଲ ମଧ୍ୟ ବ୍ୟବହାର କରିପାରିବେ। ଏଇଠି ଆମ ତେଲ ଗରମ ହେଇଗଲାଣି। ମୁଁ ଏଇଠି ଅଳ୍ପ ଟିକେ ଅଧା ଚାମଚ ଦେଖନ୍ତୁ ପଞ୍ଚଫୁଟଣ ବ୍ୟବହାର କରୁଛି। ପଞ୍ଚଫୁଟଣର ବାସ୍ନା ବହୁତ ଭଲ ହେଇଥାଏ ଖଟାରେ, ତ ସେଥିପାଇଁ ମୁଁ ଏଇଠି ପଞ୍ଚଫୁଟଣ ବ୍ୟବହାର କରୁଛି। ଦେଖନ୍ତୁ, ପଞ୍ଚଫୁଟଣ ଆମର ଫୁଟିଗଲାଣି ଅଳ୍ପ ଟିକେ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ ଏବଂ ଏଇଠି ଦେଖନ୍ତୁ, ମୁଁ ଦୁଇଟାର ଭୃସଙ୍ଗ ପତ୍ର ବ୍ୟବହାର କରୁଛି। ବର୍ତ୍ତମାନ ଆମେ ତାକୁ ଟିକେ ଭାଜିଦେବା ଭୃସଙ୍ଗ ପତ୍ରକୁ। ମୁଁ ବର୍ତ୍ତମାନ ଏଇଠି ଦେଖନ୍ତୁ ଟମାଟୋ ପକେଇ ଦେଉଛି। ଏଠି ଆମେ ବର୍ତ୍ତମାନ ସବୁ ପ୍ରକାର ଫ୍ରୁଟ୍ସ ମଧ୍ୟ ପକେଇଦେବା। ଦେଖନ୍ତୁ, ମୁଁ ଏଠି ଅଙ୍ଗୁର ଦେଇଦେଲି। ମୁଁ ଏଠି ଦେଖନ୍ତୁ, ଏଇଠି ମୁଁ ସେଓକୁ ମଧ୍ୟ ଦେଇଦେଉଛି। ବର୍ତ୍ତମାନ ଏହାକୁ ଆମେ ଏମିତି ଗୋଟେ ମିନିଟ୍ ଚଲେଇଦେବା। ହାଇ ଫ୍ଲେମ୍ରେ ଚଲେଇବେ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଠି ଦେଖନ୍ତୁ ଅଦା ବର୍ତ୍ତମାନ ମୁଁ ଏଇଠି ବ୍ୟବହାର କରୁଛି। ଏମିତି କଞ୍ଚା ଅଦା ଆପଣ ଦେବେ, ତାହାର ବାସ୍ନା ବହୁତ ଭଲ ହେଇଥାଏ। ତ ଏଇ ଟାଇମ୍ରେ ହିଁ ଆପଣ ଅଦାକୁ ବ୍ୟବହାର କରିବେ। ଏଇଠି ବର୍ତ୍ତମାନ ମୁଁ କଞ୍ଚା ଲଙ୍କାକୁ ମଧ୍ୟ ବର୍ତ୍ତମାନ ଏମିତି ଦେଇଦେଉଛି। ଏହା ଖାଇବା ପାଇଁ ବହୁତ ଭଲ ଲାଗିଥାଏ ଏବଂ ଫ୍ଲେଭର ମଧ୍ୟ ଛାଡ଼ିଥାଏ। ତ ଏମିତି ଏଇ ଟାଇମ୍ରେ ହିଁ ଆପଣ ସବୁ ଦେବେ। କାରଣ ମୁଁ ଏଇଠି ଆମର ସବୁ ପ୍ରକାର ସ୍ପାଇସ୍କୁ ଦେଇଦେବି। ଦେଖନ୍ତୁ, ମୁଁ ଏଇଠି କାଶ୍ମୀର ରେଡ୍ ଚିଲି ପାଉଡ଼ର ହାଫ୍ ଚାମଚ ଦେଉଛି। ଆପଣଙ୍କୁ ଯେତିକି ଦରକାର ଆପଣ ଦେବେ। ଅଳ୍ପ ଟିକିଏ ମୁଁ ଏଇଠି ହଳଦୀ ଗୁଣ୍ଡ ଦେଇଦେଉଛି। ବର୍ତ୍ତମାନ ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବି। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବର୍ତ୍ତମାନ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା 3ରୁ 4 ମିନିଟ୍। ଏହାକୁ ବର୍ତ୍ତମାନ କଭର୍ କରିକି ଆମେ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏହା ଆମର 3ରୁ 4 ମିନିଟ୍ ଦେଖନ୍ତୁ କୁକ୍ ହେଇଗଲାଣି। ଆମ ଟମାଟୋ ବର୍ତ୍ତମାନ ମେଲ୍ଟ ହେଇଗଲାଣି। ବର୍ତ୍ତମାନ ଆମେ ଏଇଠି ଆମର ଅନ୍ୟ ସାମଗ୍ରୀ ଗୁଡ଼ିକ ବ୍ୟବହାର କରିବା। ଦେଖନ୍ତୁ, ମୁଁ ଏଇଠି 15ରୁ 20ଟି କିସମିସ୍ ବର୍ତ୍ତମାନ ବ୍ୟବହାର କରୁଛି। ଏହା ଖାଇବା ପାଇଁ ବହୁତ ଭଲ ଲାଗେ। ମୁଁ ଏଇଠି 7ରୁ 8ଟି କାଜୁକୁ ଏମିତି କ୍ରସ୍ କରିଦେବେ, ନହେଲେ ଏମିତି ଗୋଟା ଗୋଟା ବି ପକେଇବେ, ତାହା ଖାଇବା ପାଇଁ ଭଲ ଲାଗେ। ମୁଁ ଏଇଠି ଗୁଡ଼ ମଧ୍ୟ ଦେଖନ୍ତୁ, ଗୋଟେ ଗିନା ଗୁଡ଼ ମଧ୍ୟ ନେଇଯାଇଛି। ଆପଣ ଚାହିଁଲେ ଚିନି ଦେଇପାରିବେ, କିନ୍ତୁ ଗୁଡ଼ ଦେଲେ ଭଲ ଲାଗେ, ସ୍ୱାସ୍ଥ୍ୟ ପାଇଁ ଭଲ। ତ ମୁଁ ଏଇଠି ଗୁଡ଼ ବ୍ୟବହାର କରିଛି। ଏହା ଯେକୌଣସି ପୂଜା ପାଠ ଦିନ ଆପଣ କରିପାରିବେ। ଅରୁଆ ଭାତ, ଉଷୁନା ଭାତ, ରୁଟି, ପରଟା ସବୁ ଯେକୌଣସି ସହିତ ଖାଇବାକୁ ବହୁତ ଭଲ ଲାଗେ। ପିଲାମାନେ ମଧ୍ୟ ଖାଇବାକୁ ଏହା ବହୁତ ପସନ୍ଦ କରନ୍ତି। ଆପଣ ନିଶ୍ଚିତ ଭାବରେ ଏହାକୁ ବନାନ୍ତୁ ଘରେ ଏବଂ ସମସ୍ତଙ୍କୁ ଖୁଆନ୍ତୁ। ଏହା କରିବା ପାଇଁ ବହୁତ ସହଜ ଏବଂ ଖାଇବା ପାଇଁ ବହୁତ ଭଲ ଲାଗେ, ବହୁତ ଟେଷ୍ଟି ହେଇଥାଏ। ଆପଣ ନିଶ୍ଚିତ ଭାବରେ ଏହି ରେସିପିଟି ଟ୍ରାଏ କରନ୍ତୁ। ବର୍ତ୍ତମାନ ଆମେ ଏହାକୁ ଆଉ 3ରୁ 4 ମିନିଟ୍ ଏମିତି ହାଇ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। ଏହା ପ୍ରସ୍ତୁତ କରିବା ପାଇଁ 10 ମିନିଟ୍ ହିଁ ଲାଗିଥାଏ। ଦେଖନ୍ତୁ, ଏହା ବନେଇବା ବହୁତ ସହଜ ଏବଂ ବହୁତ କମ୍ ସମୟରେ ମଧ୍ୟ ହେଇଥାଏ। ତ ଆପଣ ନିଶ୍ଚିତ ଭାବରେ ଏହାକୁ ବନାନ୍ତୁ। ବର୍ତ୍ତମାନ ଆମେ ଏହାର 3ରୁ 4 ମିନିଟ୍ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଖଟାଟି ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ମୁଁ ଏଇଠି ଧନିଆ ପତ୍ର ଦେଇଦେଉଛି। ଏହା ବାସ୍ନା ବହୁତ ଭଲ ହେଇଥାଏ ଏବଂ ବହୁତ ଭଲ ଲାଗେ ଖାଇବା ପାଇଁ। ଏଇଠି ମୁଁ ଅଳ୍ପ ଟିକିଏ ଆମର ଗୋଲମରିଚକୁ ଏମିତି ଗୁଣ୍ଡ କରିକି, 10ରୁ 12ଟା ଗୋଲମରିଚ ଗୁଣ୍ଡ କରିକି ମୁଁ ଏମିତି ତାକୁ ବର୍ତ୍ତମାନ ଦେଇଦେବି। ଏହା ଖଟାରେ ଦେଲେ ବହୁତ ଟେଷ୍ଟ ଲାଗିଥାଏ। ଆପଣ ନିଶ୍ଚିତ ଭାବରେ ବନାନ୍ତୁ। ଏବଂ ମୁଁ ଏଇଠି ଅଳ୍ପ ଟିକିଏ ଭଜା ଜିରାର ଗୁଣ୍ଡ ବର୍ତ୍ତମାନ ଦେଇଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଗଲା ଫ୍ରୁଟ୍ସ ଖଟାଟି।
ବର୍ତ୍ତମାନ ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଫ୍ରୁଟ୍ସ ଖଟାଟି, ଟମାଟୋ ଫ୍ରୁଟ୍ସ ଖଟାଟି ପ୍ରସ୍ତୁତ ହେଇଗଲା। ଆପଣଙ୍କୁ ରେସିପିଟି କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।